ଏରା ନଟ କଥା ଭୁଲିଗଲେ। ନଟ ଯା ମିଡିଲ ସେପଟେ ଯା, ଖେଳୁଛୁ ଏଇ ବାଜିରେ। ସାଙ୍ଗମାନେ, ଗାଁ ଭୋଜି ଖାଇ ବିଲରେ ବୁଦ୍ଧିଆ ହେଇ ଆଉ ଇଏ ଯୋଉ ପବନ, କାଲୁଆ ପବନ ହଉଛି, କାଲୁଆ ପବନ ସାଙ୍ଗକୁ ଶୀତ ପୁରା ଜମାଣିଆ ହଉଛି। ବୁଧ ବାବୁ କହିଲେ ଚାଲ ଯିବା ବିଲକୁ, ନିଆଁ ଲଗେଇବା ସବୁ ନଡ଼ାରେ ନିଆଁ ଲଗେଇବା। ଆଉ ସେଇଠି ତ ଗରମ ହବ, ଆଉ ଏ ପଛପଟେ ନିଆଁ ଲାଗିଛି, ଗରମ ହଉଛି ଏଇଠି। ଆଉ ବୁଧ ବାବୁ, ଆଉ ନା କଣ?
ଆଜ୍ଞା।
କେମିତିଆ କଣ ଲାଗୁଛି କୁହ?
ଭଲ ଲାଗୁଛି।
ଆଉ ଜୀବନର ଲକ୍ଷ୍ୟ କଣ ତମର?
ଜୀବନ ମୋର ଲକ୍ଷ୍ୟ ହେଲା, ମୋର ଧନ ଉପରେ ଲୋଭ ନାହିଁ।
ଧନ ଉପରେ ଲୋଭ ନାହିଁ।
ଯେତିକି ମାନେ ଯେତିକି ମୋର ଆବଶ୍ୟକ ଖାଲି ପୂରଣ ହବ, ଟିକେ ଶାନ୍ତିରେ ରହିବି।
ଶାନ୍ତିରେ ରହିବି।
ଏତିକି କାମ।
ଶାନ୍ତି କୁଆଡୁ ଆସିବ? ମାନ ଶାନ୍ତି ନୁହଁ ତ?
ନା ନା, ମାନ ଶାନ୍ତି ନୁହଁ।
ଶାନ୍ତି କୁଆଡୁ ଆସିବ?
ଶାନ୍ତି ପରିବାର ଆସିବ, ଆଉ କୁଆଡ଼େ ଆସିବ? ଆଉ କଣ ଲୋକ ଶାନ୍ତିଟା କୋଉଠି କିଏ ରଖିଛି ପୁରେଇ ବେଗରେ, ତମ ବାଟରେ ଗଲେ ବାଣ୍ଟି ଦେବେ।
ପରିବାରରୁ ଆସିବ ଶାନ୍ତି। ଶାନ୍ତି କୋଉଠି ଅଛି? ଯୋଉଠି ସୁଖ ଅଛି, ଘରେ ସମସ୍ତଙ୍କର ସହଯୋଗ ଅଛି, ସେଠି ଶାନ୍ତି ଅଛି।
ସହଯୋଗ, ସେଇଠି ଶାନ୍ତି।
ଯୋଉଠି
ଶାଗ ପଖାଳ ଖାଇଲେ କଥା ନାହିଁ, ଘରେ ଶାଗ ପଖାଳ ଖାଇଲେ ବି ଶାନ୍ତିରେ।
ଯୋଉଠି ଘରେ କାହାର ସହଯୋଗ ନାହିଁ, ସିଏ ଗୋଟେ କାମ କଲା ବେଳକୁ ସିଏ ଅପୋଜ କରୁଛି, ସେ ଜାଗାରେ ଶାନ୍ତି ଶାନ୍ତି ଆସିବ ନାହିଁ।
ନାହିଁ।
ବୁଧ ବାବୁ, ବହୁତ ଲୋକ ତମକୁ ବ୍ଲଗରେ ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ତମ କଥା ଗୁଡ଼ା ତାଙ୍କୁ ବହୁତ ଭଲ ଲାଗୁଛି, ଏବଂ ବିଶେଷ କରି ତମ ଯୋଉ ପାନଖିଆ ଦାନ୍ତ, ପାନଖିଆ ଦାନ୍ତଟା ଭଲ ଲାଗୁଛି।
ଭଲ ଲାଗେ। ଆଜ୍ଞା।
ଏତେ କମ ବୟସରେ ଜଣେ ଭଲ ବେପାରୀ ହୋଇପାରୁଛ, ସେଇଟା ବି ଆମକୁ ଖୁସି ଲାଗୁଛି। ଜଣେ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛି, ପ୍ରଥମ ଲକ୍ଷ୍ୟ କ'ଣ ହେବା ଦରକାର ତାର?
ବ୍ୟବସାୟ ହେବାକୁ ଚାହୁଁଛି, ମୂଳ ପ୍ରଥମ ଲକ୍ଷ୍ୟ ହେଲା ତାଙ୍କର ବ୍ୟବହାର ଟିକେ ଭଲ ଥିବା ଦରକାର। ମୁହଁରେ ବେପାର ହବ।
ବ୍ୟବହାର।
ହଁ, ବେପାର ହେଉଛି ବ୍ୟବହାରରେ ବେପାର। ଯେତେ ତମେ ଭଲ ଜିନିଷ ଆଣ, ତମର ଯେ ବ୍ୟବହାର ଖରାପ, ଲୋକ ଯିବେନି। ଯେତେ ଖରାପ ଜିନିଷ ଆଣିଲେ ବି ଲୋକ ଯାଇ ପାଖରେ ବସିବେ, ନାଇଁ ଆଜି କ'ଣ ଭାଇ ତୋର ଏମିତିଆ ଜିନିଷ କ'ଣ, ସାର୍ କ'ଣ କହିଲେ ଭଲ ପଡ଼ିଲାନି, ଆପଣ ଚଳନ୍ତୁ, ଚଳେଇବେ। ତେଣୁକରି ପ୍ରଥମ ହେଲା ନିଜର ଆଚାର ବ୍ୟବହାର, ତାକୁ ସୁଧାରିଲେ ଜଣେ ସଫଳ ବେପାରୀ ହେବେ। ନହେଲେ
ଆଚାର ବ୍ୟବହାର ରହିଲେ ସବୁଥିରେ ଜଣେ ସଫଳ ହେଇପାରିବ।
ସଚୋଟ ରହିବେ। ବେପାର ହେଉଛି ପ୍ରଥମ କାରଣ ହେଲା ସଚୋଟ। ସଚୋଟ ରହିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଇ ଯେଉଁ ଚାନ୍ଦଳରେ ଆନ୍ଧ୍ର ଗାଡ଼ି ଲାଗୁଛି, ଆସିକି ଆନ୍ଧ୍ର ମାଛ ଗାଡ଼ି ଲଗେଇ ଦେଉଛି। ବେପାର ତାଙ୍କର ସଚୋଟ ରଖିଛନ୍ତି। ସେମାନେ କାହିଁ ଲୁଜେ କିଣିବେ? ତାଙ୍କ କତିରେ ମହାଜନ ପଠେଇଦେଲା, ସେ ବିକିଦେଲେ, ସସମ୍ମାନ ନେଇ ପଇସା ଦେଇଦେଲେ। ଏମାନେ ବସିଲେ, ରାତି ହଉ ଯେତେବେଳେ ହଉ ଗାଡ଼ି ଆସି ପହଞ୍ଚିବ। ଇଏ ହେଉଛି ବେପାର ନିୟମ। ବେପାର ହେଉଛି ପ୍ରଥମ କାରଣ ହେଲା ବ୍ୟବହାର, ଦ୍ୱିତୀୟରେ ସଚୋଟ ରଖିବାକୁ ପଡ଼ିବ, ତାହେଲେ ତମେ ବେପାର କର।
ଦ୍ୱିତୀୟ କାରଣ କ'ଣ?
ଦ୍ୱିତୀୟ କାରଣ ହେଲା ତମର ଟିକେ ଦରକାର, ଟିକେ ଆହୁରି ଗୋଟେ ପାୱାର ଦରକାର, ଯେଉଁଟାକି ତମେ ଆଦାୟ କରିପାରୁଥିବ ପଇସା ପତ୍ର ଭଲ। ଆଜିକାଲି ତ ବହୁତ ଠକ ଅଛନ୍ତି। ତମେ ଗୁଣ୍ଡା ଗର୍ଦି ନୁହଁ, ଯେମିତି ହେଲେ କହିକି ଆଦାୟ କରିବାକୁ ତମକୁ ପଡ଼ିବ।
ଆଦା କଥା କଣ ଗୁଣ୍ଡା ଗର୍ଦି କଥା?
ତମେ ଦରକାର ପଡ଼ିଲେ ଜଣେ ଯଦି ପଇସା ଅଛି, ସବୁ କାମ ବନ୍ଦ କରି ସେଠି ଦରକାର ପଡ଼ିଲେ ତା ଘଟି ଗୋଟେ ମାନେ 3 ଘଣ୍ଟା 4 ଘଣ୍ଟା ବସିକି ରହିବାକୁ ପଡ଼ିବ, ମାନେ ପଇସା ଆସିବ। ଆଉ ତମେ ଦେବେ ଖାତି ଦେଖେଇ, ତା କାର୍ତ୍ତି ଦେଖେଇ, ଏଇ ପଇସା ପଠାବେ, ଏଇ ମୋର ଦରକାର, ତୁ ପଇସା ପଠା, ମୁଁ ଅମୁକ ଲୋକ କହିଦେଲି ନା ଯାଇଥିଲି ତୋ ଘରକୁ, ତୁ କାଲି ଆଣି ଦେଇଯିବୁ।
ଏ ଲୋକଟି ଯଦି ପଇସା ନ ଦବ?
ଜମା ଦେବେନି ସାର୍, କେହି ଛୁଇଁବେନି, ତମକୁ ପଚାରିବେନି କିଏ, ତମକୁ କାହିଁ ଆଇଥିଲୁ ବୋଲି କେହି ପଚାରିବେନି।
ଥରେ ଦିଥର ମାଗିବ, ଏମିତି ଲୋକ ବି ଅଛନ୍ତି ସେ ନେଇଥିବେ, ତମକୁ ଦେଖା ଦେଖା ଦେବେନି, ନେଲା ବେଳକୁ ନେଇଯିବେ।
ଦେଖା ଦେବେନି। ଦେଖା ଠିକ ଜାଣିଛନ୍ତି ଏଇ ଲୋକ ଆସିବ 2 ଦିନ ପରେ, ସେଇ ଟାଇମରେ ତାର କ'ଣ ନେଟୱାର୍କ ଉଡ଼େଇ ଦଉଛି କି କ'ଣ ତମର ନମ୍ବରକୁ ବ୍ଲକ୍ କରିଦେବ, ଜମା ଲାଗିବନି ଫୋନ୍।
ତ ବାଧ୍ୟ ହୋଇ ତାଙ୍କ ଘରକୁ ଯିବାକୁ ପଡୁଛି।
ବାଧ୍ୟ ହେଇ ଘରକୁ ଯିବାକୁ ପଡ଼ିବ।
ଘର ନଗଲେ ହବନି। ଆଡ଼େ କ'ଣ ଆଡ଼େ ମୂଳଧନ ନହେଲେ ବେପାର କେମିତି ଚାଲିବ?
ବେପାର କେମିତି ଚାଲିବ? ଏ ପ୍ରଥମ ହେଲା ଏଇଟା।
ଆଉ ଗୋଟେ କଥା, ଯିଏ ବେପାର କରିବ, ବେଳେ ବେଳେ ମିଛ ସତ ବି ତାକୁ କହିବାକୁ ପଡିବ।
ବେପାର ମିଛ କହିବାକୁ ପଡ଼ିବ, ନହେଲେ ବେପାର ହବନି।
ହବନି।
ହବନି, କେମିତି ହବ କହୁନ? ଆଜିକାଲି ଯେବେ ସତରେ ସବୁ ଚାଲୁଥାନ୍ତା, ଲୋକ ମିଛ କାହିଁ କୁହନ୍ତି? ମୁଁ ତମକୁ ଗୋଟେ କଥା କହିବି, ମୁଁ ତମକୁ ଗୋଟେ କଥା କହିବି, ମୁଁ ଯୋଉଟା କି ସତ ନିରାଟ ସତ୍ୟ କଥା କହି ମାରଣା ପକଉଛି, ମୋର ଏଇଟା ଏତିକି ଟଙ୍କା କିଣା ଅଛି, ଫିର ବି ତମେ ବିଶ୍ୱାସ ହବନି।
5 ବର୍ଷ ପାଞ୍ଚ
ଯଦି ବିଶ୍ୱାସ ହୁଏ ନା, ମୁଁ କାହିଁ ମାରଣା ପକେଇବି? କୋଉଥିପାଇଁ ପକେଇବି କୁହ? ମୁଁ ଯଦି ମାରଣା ପକେଇ କହିଲି ମୋର ଏତିକି ଟଙ୍କା କିଣାରେ ବାବା, 10 ଟଙ୍କା ମୋତେ ଦେ, ମୋ ମୁଣ୍ଡ ହେଲା 10 ଟଙ୍କା, ମୁଁ ଅଧିକ କଥାବାର୍ତ୍ତା କରିବିନି। 10 ଟଙ୍କା ମୋତେ ଦେବୁ, ନେଇଯିବୁ।
ଯଦି ଚିଠା ବି ଦେଖେଇଲେ ଲୋକଙ୍କର ବିଶ୍ୱାସ।
ଚିଠା ଆଜିକାଲି ସବୁ ଫଲ୍ସ ବା। ଚିଠା କ'ଣ କି ଚିଠା? ଆଉ ତୁ ଘରେ ବନେଇଥିଲା ନା ମହାଜନ ଦେଇଥିଲା?
ଯାହା ବୁଧ ବାବୁ, ଭଲ ଲାଗିଲା କଥାବାର୍ତ୍ତା ହେଇ ଏଇ ବିଲରେ। ଏଇ ଯୋଉ ସନ୍ଧ୍ୟା ତ ଆସିଗଲାଣି, ଆମେ ଯିବା ଘରକୁ। ଆଉ କ'ଣ ନିଆଁ ନଗେଇବ କୋଉଠି?
ନା, ନିଆଁ ଲଗେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗାଁ ପିଲାମାନେ ଏ ଘର ପାଖରେ ସକାଳୁ ସକାଳୁ ପଡ଼ିଆରେ ଖେଳାଖେଳି କରୁଛନ୍ତି। ପଡ଼ିଆଟେ ମାନେ ଏ ଜାଗାରେ ଧାନ ଫାନ ଚାଷ କିଛି ହୁଏ ନାହିଁ। ସେପଟେ ତ ବଡ଼ ବଡ଼ ପଡ଼ିଆ ରହିଛି, ସେପଟେ ଦଳେ ଦଳେ ପିଲା ମଧ୍ୟ ଖେଳୁଛନ୍ତି। ଇଏ ଯାଇନାହାନ୍ତି। ଏପଟେ ସକାଳୁ ସକାଳୁ ତାଙ୍କର ଖେଳ ଚାଲିଛି। ଆଙ୍କ ସହିତ ଏବେ ଟିକେ ସମୟ ଟିକେ ବିତେଇବା, ଟିକେ ଏକ୍ସରସାଇଜ ମଧ୍ୟ ହେଇଯିବ। କେଇଟା ମାଙ୍କଡ଼ ବଇଛନ୍ତି? ଚାରିଟା। ଚାଲ। ଚାରିଟା କୋଉଠି ଲୁଚି ଯାଇଛି? ସେପଟେ ପସନା, ଏପଟେ ଆସ। ସାଢେ ନୁହଁ ଧନ, ଏପଟେ ସେପଟେ, ଏପଟେ ଯିବ। କଣ ଏପଟେ ବ୍ୟାଟିଂ ହେଲା ଏଥର? କାଦୁଅ ହେଲା ବୋଲି ଏପଟେ ବ୍ୟାଟିଂ। ଓ, ଆଉ ବଢିଆ ଫିଲ୍ଡିଂ। ଆଉ ମିଷ୍ଟର ପିଙ୍କୁଲଙ୍କ ଦ୍ୱାରା ବଢିଆ ଫିଲ୍ଡିଂ। 4 ରନ୍, 4 ରନ୍। ବଲ୍ଟି ବର୍ତ୍ତମାନ ବାଡ଼ି ସେପଟକୁ ପଳେଇ ଯାଇଛି। ଆମର ନୂଆ ପ୍ଲେୟାର ଯିଏକି ପିଙ୍କୁଲ ମହାଶୟ ବର୍ତ୍ତମାନ ଝଡ଼ିଗଲେଣି, କିନ୍ତୁ ଗୋରା ପଡ଼ିଗଲେଣି। ଇଏ ରହସ୍ୟ କ'ଣ? ଝଡ଼ିଗଲେଣି କିନ୍ତୁ ଗୋରା ପଡ଼ିଗଲେଣି। ପାଠ ଟେନସନ୍ ରହୁଛି। ଆଉ ମୋର ବି ବ୍ରଣ ଉଠିଲାଣି। ଚମତ୍କାର ବୋଲିଂ କରୁଛନ୍ତି କାହ୍ନା, ସେଇ ଅନୁସାରେ ଏ ସୁନ୍ଦର ଚାରି, ସୁନ୍ଦର ଚାରି। ହଁ, ବର୍ତ୍ତମାନ ଦେଖିଦବା ଭିଡିଓରେ, ରିପ୍ଲେ ଦେଖିଦବା ଏଇଖିନା। ବର୍ତ୍ତମାନ ରୁହ, ବ୍ୟସ୍ତ ହୁଅ ନା। ଗଣ୍ଡଗୋଳ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି ରାହୁଲ। ଆଉ ବଲ୍ ଭିତରେ ପଡି ଚାରି ହେଇଛି, ଯାହା ରିପ୍ଲେରୁ ଆମେ ଦେଖିଲୁ। ଧନ ପଳେଇ ଆସ, ଲିଟିଲ ପଳେଇ ଆସ। ହଁ, କାହ୍ନାଙ୍କର ବଲ୍ କିଛି କାମ କରୁନାହିଁ। ହେଇ ପୁନଶ୍ଚ ଛକା ବାଡେଇ ରାହୁଲ ଆଉଟ ହେଇଯାଇଛନ୍ତି। ବୋତଲଟି ଆମର ଏଇଠି ଥୁଆ ହେଇଛି, ଏଟା କି ୱାଇଡ ହବ ବୋଲି ଚିହ୍ନିତ କରାହେଇଛି। କାଇଁ ଚପଲ ରଖିଲନି? ଏ ଚାର, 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 ଚାର। ଧନ, ତୁ କ୍ରିକେଟ ଖେଳିବୁ? କାହିଁକି? ଡର ଲାଗୁଛି ନା କଣ? ଟିକେ ମତେ କହିଦେଲୁ। ଖେଳିବୁ ନା, କ୍ରିକେଟ ଖେଳିଲେ ବଡି ଫିଟ୍ ରହିବ। ଲିଟିଲ, ତୁ ଖେଳିବୁ? ତୁ ବ୍ୟାଟ୍ ଉଠେଇ ପାରିବୁନୁ, ଖେଳିବୁ କଣ? ଆଉଟ ନଟ। ନଟ ଏପଟର ନୁହଁ କି ସେପଟର ନୁହଁ, ମଝି ମଝିଆ ନା କି? ମଝିରୁ ଖାଇବ, ସେପଟୁ ଖାଇବ, ଏପଟୁ ଖାଇବ, ସବୁଆଡ଼େ ଖାଇବ। ନାକରେ କ'ଣ ସିଙ୍ଗାଣି ଆଉ ନା ବସଣି ବୋହୁଛି ରେ କାହ୍ନା? ଲାଷ୍ଟ ମ୍ୟାନ ଭାବେ କାହ୍ନା ବର୍ତ୍ତମାନ ଖେଳୁଛନ୍ତି। ରନ୍ କେତେ ହେଇଛି କାହ୍ନା? 6 ରନ୍ ମାତ୍ର ହେଇଛି। ଯା, 4 ରନ୍ କାହ୍ନା, ଗୋଟେ 10 ରନ୍, 11।
ନା ନା, ଟିକେ ପିଚ୍ ଅପ୍ କରି ବଲ୍ ଦିଅ। ଓଭର ପିଚ୍ ହଉଛି ବା। କଣ କ୍ୟାମେରା ତ ବଲ୍ ଦେଖା ହଉନଥିଲା ନା, ଉଠ କିନା ଦେବି ସାଇଜ ହେଇଛି। ବଲ୍ ଟିକେ ପିଚ୍ ଅପ୍ ରେ ଖେଳାଅ, ପିଚ୍ ଅପ୍ ରେ।
ହଁ, କ୍ୟାଚ୍ ବାବୁ। ହଁ, ଚଳିବ ଚଳିବ, ବଢିଆ ଅଛି ବଲ୍। ସେମିତି ପିଚ୍ ଉପରେ ଖେଳ। ପଳେଇ ଝିଅ ବାଜିବ। ସେମିତି ପିଚ୍ ଉପରେ, ଓଭର ପିଚ୍ ହେଲେ ମାରିଦଉଛି।
ସିଧା କର।
ତୁ ନହେଲେ ତୁ କୋଉଠି ଜଗିଛୁ? ଖାଇ କୋଉଠି ଜଗିଛୁ? ସେଇଠି ଜଗିଛୁ। ଆଗକୁ ରହ, ମୁଁ ସବୁବେଳେ ଆହୁରି ଆଗକୁ ରହ, ଆଗକୁ ରହ, ଆହୁରି ଆଗକୁ ରହ, ଆହୁରି ଆଗକୁ ରହ। ହଁ, ସେଇଠି ସେଇଠି, ହଁ ସେଇଠି। ହଁ, ଅଟକିବ ଅଟକିବ। ହଁ, ଦେ, ଦେ, ଦେ। 4 ରନ୍।
ଇରା ନଟ କଥା ଭୁଲିଗଲେ। ନଟ ଯା, ମିଡିଲ ସେପଟେ ଯା। ଦେଖାଯାଉ ନଟ କ'ଣ କରୁଛନ୍ତି। ବ୍ୟାଟରେ ବଲର ସଂଯୋଗ ହଉନାହିଁ, ନଟର ସଂଯୋଗ ହଉନାହିଁ। ସିଙ୍ଗିଲ ନେଇକିରି ଯାଅ ନଟ। ହେ ନଟ, ଦେହକୁ କ'ଣ ମାରିକିରି ଫଟେଇବ ନା କ'ଣ? ମୁଣ୍ଡ ଟୁଙ୍ଗାରି ଦଉଛି। ଏ ବୋଲ୍ଡ ରେ ନଟ। ଜଗାର ଭାରି ଲଭ ଅଛି ତା ପ୍ରତି।
ଭଲ ପାଇବା।
ଆଉ ତା ଦାନ୍ତକୁ ଦେଖିଲେ,
ଟିକିଲି ଦାନ୍ତକୁ ଦେଖିଲେ ଜଣେ ଖୁସି ହେଇଯାଉଛି। ଜଗା, କଣ ସେଇ ଢଗଟା?
ମୋର ଖିଆଲ ନାହିଁ ସେଗୁଡ଼ା। ଏଇ ନଟାକୁ କହିଛନ୍ତି, ତାକୁ ପଚାର।
ନଟାକୁ କଣ କହୁଛ?
ସିଏ କାଲି ଆଇ କହୁଥିଲେ, ଆଜି କହୁଛି ମନେ ପଡେ।
ସାଇ ସାଇ କହିଛନ୍ତି, ସାଇ କଣ କହିବେ?
ସାଇ କଣ କହ?
ସାଇ କଣ କହ? ସିଏ ଫ୍ରି ଫାୟାର ଖେଳରେ ମର୍ଜି ଯାଇଛନ୍ତି।
କ୍ରିକେଟ ଖେଳ ସାରି ସାଇ ବର୍ତ୍ତମାନ ଫ୍ରି ଫାୟାରରେ ମାତିଛନ୍ତି ନା କୌଣସି କାରଣ ନଥିବ ସେ ହସି ଦଉଛି।
ଖୋଲା ପିଲା।
ଖୋଲା ପିଲାଟା ଆଉ।
ମନ ଭିତରେ କିଛି ନାହିଁ, ଛନ୍ଦ କପଟ।
ମନ ଭିତରେ ଛନ୍ଦ କପଟ ନାହିଁ। ହାଁ?
ଲୋଭ କିଛି ନାହିଁ।
ଲୋଭ, ମାୟା, ଛନ୍ଦ କପଟ ଗୋଟେ ପିଲାର କିଛି ନାହିଁ।
ଦେଖୁନ ତା ନିରୀହ ମୁହଁକୁ ନିରୀହ
ନିରୀହ ମୁହଁକୁ ନିରୀହ ଚାହାଣୀ।